ଚାଷୀ ବିଭିନ୍ନ ଉପାୟରେ ଚାଷ କରିଥାଏ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ। କିଏ ଧାର ଉଧାର କରି ଚାଷ କରିଥାଏ, କିଏ ବ୍ୟାଙ୍କ ଋଣରୁ ମଧ୍ୟ ଚାଷ କରିଥାଏ। କିନ୍ତୁ ଏଇ ଚାଷୀଙ୍କୁ କାଳ ସାଜିଛନ୍ତି ଜଙ୍ଗଲୀ ଜନ୍ତୁ। ତ ଏମିତି ଆମେ ଆସି ପହଞ୍ଚିଥିଲୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଶିବିଳାପଶି ଗ୍ରାମରେ। ଏଠି ପ୍ରାୟ 30ରୁ 40 ଚାଷୀ ସେ ବର୍ତ୍ତମାନ ତାଙ୍କର ଧାନ କ୍ଷେତ କିପରି ସେ ଜଗିବେ ବନ୍ୟଜନ୍ତୁ ଦାଉରୁ, ସେଥିପାଇଁ ସେ ରାତି ସାରା ଉଜାଗର ରହି ସେ ଧାନ କ୍ଷେତକୁ ଜଗିଛନ୍ତି। ତ ବର୍ତ୍ତମାନ କଥା ହେଉଛି, ଯେତିକି ସମୟ ରାତି ବଢ଼ୁଛି ଚାଷୀଙ୍କ ମନରେ କିମ୍ବା ଦିନ ଗଡ଼ୁଛି, ସେତିକି ମଧ୍ୟ ଚାଷୀଙ୍କ ମନରେ ଉତ୍କଣ୍ଠା ବଢ଼ୁଛି। ବନ୍ୟଜନ୍ତୁ ଯେଉଁ ପ୍ରକାର ଉତ୍ପାତ କରୁଛନ୍ତି, ସେଥିପାଇଁ ସେ ଘରେ ନ ଶୋଇ ଚାଷ ଜମିରେ ପଡ଼ି ରହିଛନ୍ତି। ତ ଆମେ ସିଧାସଳଖ କଥା ହେବା ଚାଷୀଙ୍କ ସହିତ। ଚାଷୀ ଯେଉଁ ଅଛନ୍ତି, ସେ ପ୍ରଥମେ ଏଇ ଯେଉଁ ଘରେ ବର୍ତ୍ତମାନ ଧାନ କ୍ଷେତକୁ ଘର ଯେମିତି ପରିବାରକୁ ଜଗୁଛନ୍ତି, ସେମିତି ଧାନ କ୍ଷେତକୁ ସେମାନେ ଆସି ବନ୍ୟଜନ୍ତୁଙ୍କ ଦାଉରୁ ଜଗିଛନ୍ତି ତାଙ୍କ କ୍ଷେତକୁ। ଆଜ୍ଞା, ଆପଣ ଏଇ ଯେଉଁ ଚାଷ କରିଛନ୍ତି, ଏ ଚାଷ ଯେଉଁ କରିଛନ୍ତି କେଉଁ ଆକାରରେ, କେମିତି, କେଉଁଠୁ ଋଣ ଆଣିକିରି ଚାଷ କରିଛନ୍ତି ଆଉ ୟା ପାଇଁ କାହିଁକି ରାତି ଉଜାଗର ରହୁଛନ୍ତି?
ମୁଁ ଆଜ୍ଞା ଚାଷ କରିଛି ଆଜ୍ଞା, 5 ଏକର 6 ଏକର ଜମି ଚାଷ କରିଛି। ବ୍ୟାଙ୍କ ଗ୍ରାମ ବ୍ୟାଙ୍କରୁ ମୁଁ 50,000 ଆଜ୍ଞା ଲୋନ୍ ଆଣିଛି ଆଜ୍ଞା। ମୋର ଖାଇଗଲେଣି 2 ଏକର ଜମି ବେଢ଼ା ହାତୀ ଖାଇସାରିଲେଣି। ବନ ବିଭାଗ ଲୋକ କିଏ ସାହାଯ୍ୟ କରୁନାହାନ୍ତି। ଗାଁ ଲୋକ 500 ଆସିକି ଆଜ୍ଞା ରାତି ସାରା ପିଲା ଛୁଆକୁ ଛାଡ଼ି ଦେଇ ଆମେ ଆସି ଜଙ୍ଗଲ ଭିତରେ ଶୀତ କାକରରେ ପଡ଼ି ରହି ଟିଣ ବାଡ଼େଇ ଟାର ଲଗେଇ ଆଜ୍ଞା ଜଗି ରହିଛୁ। ସେଠୁ ଅଧେ ଧାନ ନଷ୍ଟ ହେଇସାରିଲାଣି ଆଜ୍ଞା। ପରିବାର କିନ୍ତୁ ବଞ୍ଚିବା ଚିନ୍ତା ପଡ଼ିଛି। ସବୁ ପରିବାର ଭାଳନାରେ ବସିଛନ୍ତି, କ'ଣ କରିବେ ସେ, କ'ଣ କରିବେ, କ'ଣ କରିବେ ବୋଲି ଆମକୁ ସବୁବେଳେ ତାଗଦ କରୁଛନ୍ତି। ତମେ ବିଲରୁ ଆସନି, ବରଂ ଯାହା ହଉଛି ହଉ, ପ୍ରାଣ ଯାଉ ପଛେ ଆଜ୍ଞା ଆମେ ଜମିରେ ପଡ଼ି ରହିବୁ ଶୀତ କାକରରେ ଆଜ୍ଞା। 10 ଜଣ, 12 ଜଣ, 15 ଜଣ ଆସିଲେ ଭୟ କରି ଆମେ ଜଙ୍ଗଲକୁ ଆସୁଛୁ ମେଳ ହେଇକି। ଜଣିକି ଆଜ୍ଞା ଆସି ହଉନି। ଜଣେ ଲୋକ ଜଙ୍ଗଲକୁ ଗଲେ ଆଜ୍ଞା ଏଇ ଯୋଉ ବେରା ହାତୀ ଜନ୍ତୁ, ହାତୀ ତ ପ୍ରାୟ ମାରି ଦଉଛନ୍ତି ଲୋକଙ୍କୁ ନା ଆଜ୍ଞା। ଏଇ ଭୟରେ ଆମେ ମେଳ ହେଇ ରହିଛୁ ଆଜ୍ଞା। ପ୍ରାୟ ସବୁଦିନ ଆଜିକି ମାସେ ହେଲା ଡେଲି ରହିଛୁ, ଆହୁରି ମାସେ ଖଣ୍ଡେ ରହିବୁ। ମାସେ ପରେ ଆଉ ଧାନ ଥିବ କି ନାହିଁ ଆଶା ନାହିଁ। ପରିବାର କ'ଣ ଚଳିବେ, ବ୍ୟାଙ୍କ ଲୋନ୍ କେମିତି ସୁଝିବେ? ମୁଁ ଆଜ୍ଞା ମୋ କଥା କହୁଛି, ମୁଁ ବ୍ୟାଙ୍କ ଲୋନ୍ ସୁଝିବି ଗ୍ରାମ ବ୍ୟାଙ୍କରୁ 50,000।
ଏ ଯେମିତି ଚାଷୀ କହୁଥିଲେ ଯେ ସେ ଋଣ ଆଣି ଚାଷ କରିଛନ୍ତି ଏବଂ ଆଉ ଗୋଟିଏ କଥା ହେଉଛି, ବନ ବିଭାଗ ଠାରୁ ମାନେ ବନ ବିଭାଗ କାର୍ଯ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂର ହୋଇଥିଲେ ମଧ୍ୟ ବନ ବିଭାଗ କିପରି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବ, ଚାଷୀଙ୍କୁ ତାଙ୍କ ଧାନ କ୍ଷେତକୁ କିପରି ସୁରକ୍ଷା ଦେବ, ତା ପାଇଁ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନାହିଁ। ଯାହାଫଳରେ କି ଚାଷୀମାନେ ଉଜାଗର ହେଉଛନ୍ତି ଏବଂ ସେ ବହୁ ମାନେ ପରିବାରକୁ ଛାଡ଼ି ଏବେ ଧାନ କ୍ଷେତରେ ପଡ଼ି ରହିଛନ୍ତି। ଆଉ ଦେଖିବା, ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଚାଷ ଆପଣ ଭାଗ ଚାଷୀ ନା ନିଜ ଜମି ଉପରେ ଚାଷ କରିଛନ୍ତି? ଏଇ ଯେଉଁ ଚାଷ ଏମିତି ପ୍ରତ୍ୟେକ ବର୍ଷ ବନ୍ୟଜନ୍ତୁ କ୍ଷୟକ୍ଷତି କରନ୍ତି ନା ଏ ବର୍ଷ କରିଛନ୍ତି?
ନାଇଁ ଆଜ୍ଞା, ଆଜି 2-4 ବର୍ଷ ହେଲା ବନଜନ୍ତୁ ବହୁତ ନୁକସାନ କରୁଛନ୍ତି। ଆମେ ଚାଷୀ କିଛି ଭାଗ ଧରୁଛୁ, କିଛି ନିଜ ବିଲ ଆମେ ଧରି ଦିନ ପ୍ରାୟ ଚୈତ୍ର ମାସଠୁ ଚାଷ କରି ବିଲରେ ନାଗି ପଡ଼ିଛୁ। ଏବେ ଯାକେ ବି ନାଗିଛୁ, ଆହୁରି 2 ମାସ ଦିନ ରାତି ନାଗିଛୁ। ସେଇଭଳି ଧାନ ଆମର କେମିତି ଖଣ୍ଡେ ପିଲା ଛୁଆ ବଞ୍ଚିବ ବୋଲି ଆମେ କୁଟୁମ୍ବକୁ ଚଳେଇବୁ ବୋଲି ଚାଷ କରିଛୁ। ଲୋନ୍ ଫୋନ୍ କରିନି ଆମେ ବି କିଛି 20-25 ହଜାର ଆଣିନି ଯୋଉ ବିଲରେ ଲଗେଇଛୁ। ବର୍ତ୍ତମାନ ଏଇ ଯୋଉ ବନଜନ୍ତୁ ସବୁ ଲୋକସାନି କରୁଛନ୍ତି, ଆମ ସାହସ ଖରାପ ହେଇଯାଉଛି ଆଜ୍ଞା।
ଏଇ ଯେମିତି ବନ୍ୟଜନ୍ତୁ ଯୋଉ ପ୍ରକାର ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦଉଛନ୍ତି, ତାଙ୍କର ଚାଷ ଜମିକି କ୍ଷୟକ୍ଷତି କରୁଛନ୍ତି, ତାଙ୍କର ବର୍ଷକର ଯୋଉ ଅମଳ ଫସଲକୁ ଆଜି ନଷ୍ଟ କରିବାକୁ କରୁଛନ୍ତି, ସେଥିପାଇଁ ସେ ମଧ୍ୟ ଜଗିଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ। ଆଜ୍ଞା, ଆମେ ଯଦି ଦେଖିବା, ଯୋଉ ଧାନ ଚାଷ ହଉଛି ବର୍ଷକୁ ଥରେ, ତା ସାଙ୍ଗେ ଅନ୍ୟାନ୍ୟ ଯୋଉ ପନିପରିବା କଥା କୁହାଯିବ, ତା ପାଇଁ ବନ୍ୟଜନ୍ତୁଙ୍କର କେମିତି କଣ ପ୍ରାଦୁର୍ଭାବ ରହେ?
ବନ୍ୟଜନ୍ତୁ ଆଜ୍ଞା ସବୁ ତ ଆମର ଲୋକସାନ କରୁଛନ୍ତି। ମାଙ୍କଡ଼ ବି, ମାଙ୍କଡ଼ ହନୁ ବି ଯୋଉ ଫସଲ ପାତି କରି ତାଙ୍କୁ ବି ମାଙ୍କଡ଼ ବି ଲୋକସାନି କରିଦଉଛନ୍ତି। ଯାହା ତ ଧାନ ଲୋକସାନି କରି କରିକିରି ହଜାର ହଜାର ଯୋଉ ଶହ ଶହ ମାଙ୍କଡ଼ ହନୁ କିଛି ଗୋଟେ ଫସଲ ପାତି ବି ରଖି ଦଉନାହାନ୍ତି।
ଆଚ୍ଛା, ଆଜି ଯୋଉ ଆପଣମାନେ ଯୋଉ ଏଠି ଧାନ କ୍ଷେତକୁ ଜଗିଛନ୍ତି, କେମିତି କୋଉ ଉପାୟରେ ଆପଣ ଧାନ କ୍ଷେତକୁ ଜଗିଛନ୍ତି? କାହିଁକି ମଞ୍ଚା କେମିତି କଣ କଣ ସବୁ ବ୍ୟବହାର କରି ଆପଣ ମାନେ ଏଇ ଯୋଉ ଧାନ କ୍ଷେତକୁ ଜଗିଛନ୍ତି?
ଇଏ ଉପରେ ମଞ୍ଚା କରିଲୁ, ଲଲଠଳ ଲଗେଇଲୁ, ତାର ଲଗେଇଲୁ, ତାପରେ ଟିଣ ବାଡେଇଲୁ, ପୁଣି ବାଣ ଫୁଟେଇଲୁ, ଏମିତି ବୁଲେଇ ବୁଲେଇକିରି ତାକୁ ଚାରି କରିଦବା। ପୁଣି ଦରକାର ପଡ଼ିଲେ ବି ଏଇ ରାତିରେ ଟର୍ଚ ମାରିକିରି ବିଲ ଯାକ ବୁଲି ବୁଲିକିରି ଆଉଛୁ। ସେ ବାରା ଶୁଣିବାର ନାହିଁ କି ସେ ଆମ ଯୋଉ କେହି ଇଏ କରିବାର ନାହିଁ କି ହାତୀକି ବି ବେଶୀ ଭୟ ଆମର ହଉଛି ଯେ ଏଇନେ ତ ଗଲା ଗଲା ଯାହା ଗଲା, ପୁଣି ହାତୀ ଟାଇମ ଆସିଗଲା।
ଏଣୁ ସବୁଦିନ ଆସିକିରି ଆମେ ରାତି ଏମିତି ସବୁଦିନ ଆସିକିରି 10 ଜଣ, 15 ଜଣ, 20 ଜଣ ଏମିତି ଆସିକିରି ଢୁଢା ଢୁଢା କରିକିରି ହୋ ହାଲା କରିକିରି ଯାଉଛୁ। ଆଉ
ବର୍ତ୍ତମାନ ଚାଷୀ ଯୋଉ କହିଲେ ଯେ ଯଦି ବର୍ତ୍ତମାନ ଏଇ ଯୋଉ ବନ୍ୟଜନ୍ତୁ ମାନେ ତାଙ୍କର ଏଇ ପ୍ରକାର ବହୁ ଖର୍ଚ୍ଚାନ୍ତ କରି ସେ ଯୋଉ ଚାଷ ଗଣ୍ଡାକ କରୁଛନ୍ତି, ଏଥିରୁ ଚାଷ ଟିକେ ଅମଳ ହେଲେ ତାଙ୍କର ଗୁଜୁରାଣ ମେଣ୍ଟିବା ସହିତ ପରିବାର ଯୋଉ ଋଣ କରି ଚାଷ କରିଛନ୍ତି ତାକୁ ମଧ୍ୟ ବ୍ୟାଙ୍କ ଋଣ ମଧ୍ୟ ସୁଝିବେ। ତ କଥା ହେଉଛି, ବର୍ତ୍ତମାନ ଏଇ ଯୋଉ ବନ୍ୟଜନ୍ତୁଙ୍କ ଦାଉରୁ ବନ ବିଭାଗ ଯଦି କିଛି ଗୋଟେ ପଦକ୍ଷେପ ନିଅନ୍ତା, ତେବେ ଏ ଗ୍ରାମ ଯୋଉ ଚାଷୀମାନେ ମଧ୍ୟ ଆଉ ଟିକେ ଉପକୃତ ହୁଅନ୍ତେ। ଯାହାକି ସେମାନେ ବର୍ତ୍ତମାନ ଯଦି ସରକାର ଯୋଉ ଚାଷୀଙ୍କ ପାଇଁ ଯୋଉ କରୁଛନ୍ତି ବ୍ୟବସ୍ଥା, ସେଥିରେ ଯଦି ସରକାର ବି ଯଦି ଟିକେ ଦୃଷ୍ଟିପାତ ମଧ୍ୟ ଦିଅନ୍ତେ, ଏ ଚାଷୀମାନେ ମଧ୍ୟ ଉପକୃତ ହୁଅନ୍ତେ। ତ କାମାକ୍ଷାନଗର ଶିବିଳାପଶି ଗ୍ରାମରୁ ସୌମେନ୍ଦ୍ର କୁମାର ସାହୁ, ନକ୍ଷତ୍ର ନ୍ୟୁଜ୍।